ପଖାଳ ଖାଇବା ହବ। ଆମ୍ବ ଚଟୁଣିଟା ହେଇଛି, ଆଳୁ ଆଉ ବିନ୍ ଭଜା, ଇଏ ହେଲା ଛତୁ ଆଉ ରସୁଣ ପଡ଼ିକି ହେଇଛି। କିନ୍ତୁ ଭାଇମାନେ, ଇଏ ଗୋଟେ ଜିନିଷ, ଆପଣ ଆକୁ ଦେଖନ୍ତୁ। ଏଇ ଜିନିଷଟା ଯଦି ଆପଣଙ୍କ ଘରେ ଥିବ ଆଉ ଖଟିକି ଖାଇବେନି, ବସିକି ଖାଇବେ ସାରା ଜୀବନ। ସେଇଟା ହେଲା କିଏ ନା ସାରା ଜୀବନ ମାନେ କେଉଁ ଜୀବନ? ହଁ, ଏମିତି କେତେ ପିଢ଼ି ଯାଏ, ମାନେ ଜେଜ କିଣିଥିଲେ ନାତିଆ ଏଥିରେ ବି ବସେ। ଇଏ ହେଉଛି ଏଭଳି ସିଂହାସନ, ଆକୁ କୁହନ୍ତି ପିଢ଼ା। ମୋର ତ ଯେତିକ ଭିଡ଼ିଓ ମୁଁ ନିଜେ ନିଜେ କରେ, ଆଉ କେହି ତ ନାହାନ୍ତି ସହଯୋଗ କରିବାକୁ ବର୍ତ୍ତମାନ। ତେଣୁ ଏଇ ପିଢ଼ାରେ ବସିକି ଖାଇବା ଦ୍ୱାରା କ'ଣ ଉପକାର ଆଉ କ'ଣ ଅପକାର ହୁଏ, ଖାଇବାରେ କ'ଣ ଉପକାର ଅଛି ଆଉ କ'ଣ ଅପକାର ଅଛି? କହିଲା ଖାଇ ମଲା, ନ ଖାଇ ବି ମଲା। ତାହେଲେ ଉପକାର ଅପକାର କ'ଣ? ଡାଇନିଂରେ ବସିକି ଆମେ ଖାଉଛେ, ଟୋଟାଲେ ମୁଣ୍ଡ ଠାରୁ ଗୋଡ଼ ପର୍ଯ୍ୟନ୍ତ ପୁରା ଲମ୍ବା ଆକାରରେ ରହୁଛି ବା ଅଧ ପର୍ଯ୍ୟନ୍ତ ରହୁଛି। ଯେଉଁଠି ବଫେରେ ଖାଉଛେ ସେଠି କ'ଣ ହେଉଛି? ପୁରା ଟୋଟାଲି ମୁଣ୍ଡ ଠାରୁ ପାଦ ପର୍ଯ୍ୟନ୍ତ, ମାନେ ସ୍ୱର୍ଗରୁ ପାତାଳ ଯାକେ ଗୋଟିଏ ରେଖାରେ ରହୁଛି। ତେଣୁ ରୋଗ ବ୍ୟାଧି କ'ଣ ପାଇଁକି ଆସୁଛି? ପିଢ଼ାରେ ବସିକି ଖାଉଥିଲେ ଆଗରୁ କାହିଁକି? ସାଧୁ ସନ୍ଥମାନଙ୍କଠୁ ଧରି ଘର ପର୍ଯ୍ୟନ୍ତ ଆମେ ସମସ୍ତେ ଖାଉଥିଲେ ଏଇ ପିଢ଼ାରେ ବସିକିରି। ହଁ, ଆଚ୍ଛା, ପିଢ଼ାରେ ବସିବା ଉପକାରିତା କ'ଣ ଅଛି ନା, ଆମ ଶରୀରର ନାଡ଼ଜନିତ ରୋଗ ବ୍ୟାଧି କିଛି ହେବ ନାହିଁ ବା ଶିରଜନିତ ରୋଗ ବ୍ୟାଧି କିଛି ହେବନି, ଆଉ ବାୟୁଜନିତ ରୋଗ ବ୍ୟାଧି ବି ମଧ୍ୟ ହେବନି। ଏମିତି କି ବାୟୁଜନିତ ରୋଗ ବ୍ୟାଧି ହେଉଛି ହାଇଡ୍ରସ୍, ହାରେଣିଆ, ଯେଉଁ ଭିତରର ରୋଗ ହେଉଛି ଅର୍ଶ, କ୍ୟାନ୍ସର, ଯେଉଁ ବ୍ଲଡ଼ ପ୍ରେସର। ପିଢ଼ାରେ ବସିକି ଖାଆନ୍ତୁ। ଆପଣମାନେ କହିବେ, ତମେ ତ ମହାରାଣା ଲୋକ, ତମର ସେଲିଂ ହେବ ବୋଲି ତମ କମ୍ପାନୀରେ ଆଡ଼ଭର୍ଟାଇଜ କରିଛ। ନାଇଁ ଭାଇ, ସେଇଟା ନୁହଁ। ଯାହା ନାହିଁ ଭରତେ ତାହା ନାହିଁ ଭାରତେ, ଯାହା ନାହିଁ ଭାରତେ ତାହା ନାହିଁ ଏ ମରତେ। ମର୍ତ୍ତ୍ୟରେ ମଧ୍ୟ ତାହା ନାହିଁ। ଏଇଟା ଧ୍ରୁବ ସତ୍ୟ। ଆଉ ଲୋକ ଯେଉଁ କୁହନ୍ତି ଏଇ ଜିନିଷଟିକି ନିଅ, ସାରା ଜୀବନ ବସିକି ଖାଇବ, ଏଇଟା ଭାଇ ଧ୍ରୁବ ସତ୍ୟ ଆଉ ଏଇଟା ଚେତନର କଥା। ଏଇ ଯେଉଁ ପିଢ଼ାଟି ବର୍ତ୍ତମାନ ଦେଖ, ମୁଁ ଖାଇବାକୁ ଯାଉଛି, ଏଠି ମୋର ସବୁ ହେଇଯାଇଛି ପ୍ରସ୍ତୁତ। ଏଇ ଯେଉଁ ପିଢ଼ାଟିରେ ଯଦି ବସିକି ଖାଇଲ ଆଉ ଖଟିବାକୁ ପଡ଼େନି। ଗୁଡ଼ାଏ ଲୋକ କମେଣ୍ଟରେ କୁହନ୍ତି, ନାଇଁ ନାଇଁ ନାଇଁ, ଖଟିବାକୁ ପଡ଼ିବ, ଖଟେଇବାକୁ ପଡ଼ିବ ନାହିଁ। ଆପଣ ସାରା ଜୀବନ ବସିକି ଖାଇବେ, ଖଟେଇବାକୁ ପଡ଼ିବନି। ଖଟିବା ଆଉ ଖଟେଇବା ହେଉଛି ଅଲଗା। ମାନେ କାହାଠି ଖଟେଇବା ନା, ରୋଗ ବ୍ୟାଧିରେ ଆଉ ପଇସା ଖଟେଇବାକୁ ପଡ଼ିବନି। ଏଇଟା ବୁଝିବା ଦରକାର, କେହି ବୁଝି ନାହାନ୍ତି। ସାଧାରଣ ଲୋକର ଆଜି ଅସାଧାରଣ ଭିଡ଼ିଓ ରହୁଛି। ଲୁଣ ପଡ଼ିଗଲା, ପିଢ଼ା ପଟା ଉପରେ ବସା ହେଲା, ଆରାମରେ ଆଜି ଖାଦ୍ୟଟି ସଂଗ୍ରହ ହେବ। ମୋର ପ୍ରିୟ ଭୋଜନ ହେଲା ପଖାଳ ଭାତ। ଆଉ ଆମ୍ବ ଚଟୁଣି। କହିଲା କଷା, ପିତା, ଖଟା, ରାଗ, ପତ୍ର ଅଛି, ଫଳ ଅଛି, ଚେର ଅଛି, ମୂଳ ଅଛି, ଡାଳ ଅଛି, କେତେ ପ୍ରକାର ଅଛି, ଆମେ ତାକୁ ଜାଣିପାରୁନେ। ଆଉ କ'ଣ ପାଇଁ ଆଜିକା ସଂସାରରେ ଆଜି ଅଧା ବର୍ଷିଆ ଆମେ ହେଉଛେ? କ'ଣ ହେଇଛି କହିଲେ? କହିଲେ ଆପଣା ହସ୍ତେ ଜିହ୍ୱାଚ୍ଛେଦି କେ ଅଛି ତାର ପ୍ରତିବାଦୀ। ନିଜେ ନିଜର ଆୟୁଷ ହରେଇଲେ ଏଇଥିପାଇଁ, ତାଙ୍କ ପୁଅ ମଦ ପିଇକି ବୁଲୁଛି, ଆମ ପୁଅ କାହିଁକି ଦୁଧ ପିଇବ? ତାଙ୍କର ଚଡ଼ି ଅଛି, ଆମର କାହିଁକି ଚଡ଼ି ନାହିଁ? ତାଙ୍କର ଗାଡ଼ି ଅଛି। ଏଇ ଦେଖା ଶିଖା ହେଇ ଆଜି ନାଶ ଯାଉଛି। ଏଇ ଜାଣୁଛ ନା, ରବିବାର ହେଇଛି, ରାମ ବାବୁ ଘର ଆଜି ଚିକେନ କି ମଟନ କରୁଛନ୍ତି, ଆମର କ'ଣ ଏଇ ସାଧା କରୁଛ? ଯାଉନ ଆଣିବ, ନହେଲେ ଆମ ଲୋକ ବା ଖରାପ ଭାବିବେ, କହିବେ ଏଇଟା ଶଳା ଛୋଟ ଲୋକଟା, ଗରିବଟା। ତେଣୁ ଗାଣ୍ଡି ପଚିଆ ଶୁଖିଯାଉ, ଦେଖା ଶିଖାରେ ଚାଲିବାକୁ ପଡ଼ୁଛି। ସେଥିପାଇଁ ଆଜି ମରୁଛି। ତେଣୁ ଆପଣ ହସ୍ତେ ଜିହ୍ୱାଚ୍ଛେଦି କିଏ ଅଛି ତାର ପ୍ରତିବାଦୀ। ପିଠାକୁ ଦେଖି ଘଷି କାମୁଡ଼ିଲେ ଅବସ୍ଥା ଯାହା, ଆଜି ସଂସାରଟି ହେଇଯାଇଛି ସେଇଆ।
ତେଣୁ ଏଇଟା ଟିକେ ଦେଖନ୍ତୁ, କହିଲେ ପୂର୍ବରେ ଯାହା ଥିଲା ସେଇଟା ଭୁଲ ଥିଲା କି ଠିକ୍ ଥିଲା। ସାଧାରଣ ଲୋକର ଅସାଧାରଣ ଭିଡ଼ିଓ। ଭାଇମାନେ, ପିଢ଼ାରେ ବସିକି ଖାଆନ୍ତୁ, ନିଜକୁ ମୁକ୍ତ ରଖନ୍ତୁ, ଆଉ ପ୍ଲାଷ୍ଟିକ୍ ଚେୟାରରୁ ମଧ୍ୟ ଦୂରେଇ ରୁହନ୍ତୁ, କାରଣ ଆଉ କିଛି ଦିନ ଗଲା ପରେ ଆପଣଙ୍କର ମେରୁଦଣ୍ଡ ଶିରରୁ ମ୍ୟାଗ୍ନେଟ୍, ତୃତୀୟ ଶ୍ରେଣୀ ଚୁମ୍ବକୀୟ ମାନଦଣ୍ଡ ହେଉଛି ପ୍ଲାଷ୍ଟିକ୍, ତମ ଶରୀରରୁ ରସ ନେଇଯିବ। କାହିଁକି ନା ତମ ଦେହରେ ଅନେକ ଫାଇବର ପଏଣ୍ଟ ଅଛି। ଆମ ଶରୀର ପିଣ୍ଡ ବ୍ରହ୍ମାଣ୍ଡର କଥା। ଏ ପିଣ୍ଡରେ ଯାହା ଅଛି, ବ୍ରହ୍ମାଣ୍ଡରେ ତାହା ଅଛି। ୟା ଭିତରେ ସୁବର୍ଣ୍ଣ ଅଛି, ଆଲୁମିନିୟମ ଅଛି, ତମ୍ବା ଅଛି, ଲୁହା ଅଛି ଏଇ ଶରୀରରେ। ସେ ବ୍ରହ୍ମାଣ୍ଡ ଶରୀର ଭିତରେ ବି ସେ ଅଛି। ତେଣୁ ଦୁଇଟା ଯାକ ପରିପୂରକ ପରସ୍ପର। ତେଣୁ ସେଥିପାଇଁ ହେଲା ସକାଳ ଖାଅ ପଖାଳ।